ବେଲୁନ ବି ଅଛି ରେ ଡିଆଁକୁ, ବେଲୁନ ଅଛି, ବେଲୁନ ଏରିଆ ଡିଆଁ।
ये क्या बक रहे हो मादरचोद?
ଚ୍ୟାନେଲ ବି ବହୁତ ଡାଉନରେ ଚାଲିଛି। ଭାଇମାନେ, ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛ, ଯିବା ପୂର୍ବରୁ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବ। ଏଠାଟା ପୁରା ଲାଇଟ୍ ବନ୍ଦ ହେଇଯାଇଛି ନରେ।
ଏଇଠିକି ଆଇଲା ବେଳକୁ ଭୂତିଆ ପ୍ଲେସ୍ ଭଳିଆ ଲାଗୁଛି।
ଫଟୋ ଗୋଟେ ପୁରା ପାଣି ଫାଣି ଏରିଆ ଆସୁଥିବ, ସେପଟ ସାଇଡ଼୍ ଆଉଥିବ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଶିଲମ ଜଗଦେବ ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଭିଡ଼ିଓରେ ମାନେ ଆମେ ବାବୁନି ଏରିଆ, ଆମେ ସବୁ ବାବୁନି ଲକି ପକେଇ ଆମେ ସବୁ ସାଙ୍ଗ ହେଇକି ଯାଉଛୁ ଇଆଡ଼େ ବୋଲଗଡ଼ ମାନେ ମହୋତ୍ସବ ତାଙ୍କର ସେଠି ହେଉଛି, ସେଇଠିକି ଆମେ ଯାଉଛୁ। ଏଇଠି ଏଇନା ଗାଡ଼ିରେ ଅଛନ୍ତି ଲକି ଆଉ ବାବୁନି ଭାଇ, ଶିବୁନା ପାଣ୍ଡାଇ, ବାବୁନି ଭାଇ, ଶିବୁନା ପାଣ୍ଡାଇ, ଆଉ ସେପଟେ ଗାନୋଇ ଅଛନ୍ତି, ସିଆଡ଼ିକି ଅଛନ୍ତି। ସିଏ ଆଇଲେ ତାଙ୍କୁ ଦେଖାହବ। ଆମେ ଏଇନା ଗାଡ଼ିରେ ବର୍ତ୍ତମାନ ଆମେ ବାହାରୁଛୁ, ଡାଇରେକ୍ଟ ଜାଗା ଉପରେ ନେଇକି ଜାଗା ମୁଣ୍ଡ ଟିକେ ଦେଖେଇବି। ଏଇନା ଭିଡ଼ିଓଟାକୁ ଟିକେ ପଜ୍ କରୁଛି। ଜାଗା ଉପରେ ଏଇନା ଟିକେ ବାଇକ୍ରେ ଯାଉଛି ବୋଲି ଟିକେ ଫଡ଼ ଫଡ଼ ସାଉଣ୍ଡ ହେବ, ସେ ଯୋଗୁଁ ଜାଗା ମୁଣ୍ଡ ଉପରେ ନେଇକି ଦେଖେଇବି। ଆଉ ବୋଲଗଡ଼କୁ କୋଟଗଡ଼ ପାର୍କ, ଆମେ ଏ ଦୁଇଟା ଜାଗାକୁ ଯିବୁ। ଏଇନା ଗାଡ଼ିରେ ଅପେକ୍ଷା କରିଛୁ ଇଏ ଗାନୋଇ ଆଉ ପାଣ୍ଡା ହେରିକା ଆସିବାକୁ। ସେମାନେ ପଛରେ ଅଛନ୍ତି, ଟିକେ ଆସିଲେ ଆମେ ତାପରେ ଲାଷ୍ଟକୁ ମିଶିକି ଯିବୁ। ଏଇନା ଡାଇରେକ୍ଟ ପୁରା ଜାଗା ଉପରେ ନେଇକି ମୁଁ ଦେଖେଇବି। ଏଇନା ଏଇଠି ପରେ ଆମେ ଟିକେ ଭିଡ଼ିଓ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ କରିଦେଇଛି, ତାପରେ ଜାଗା ଉପରକୁ ବନିକି ରହିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ, ଚ୍ୟାନେଲକୁ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ଏଇଭଳିଆ ଭିଡ଼ିଓରେ ବନି ରହିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଇଥାଅ ଓଡ଼ିଆ ଏଇଭଳିଆ ଭାବିକି। ଚାଲ, ଠିକ୍ ଅଛି, ଆଗକୁ ବଢ଼ିବା, ଆମେ ଆଗ ଜାଗା ଉପରେ ନେଇକି ଦେଖିବା। ଆଉ ପାଣ୍ଡାଇ ଆଉ ଗାନୋଇ ଏଇଠି ବର୍ତ୍ତମାନ ଆମେ ଆଇଲେ ହେରି ପଲସର 220 ଧରି। ଆମେ ଚାଲ ଏଥର ଆଗକୁ ବଢ଼ିବା। ସୁନାଖେଳା ବଜାର ପୁରା ଭିଡ଼, ଭିଡ଼ରେ ଆମେ ଏଇନା ଠିଆ ହେଇଛୁ। ପହଞ୍ଚିଲା ବେଳକୁ ତାହେଲେ 5:30 ହେଇଗଲା ଏଇନା ବର୍ତ୍ତମାନ। ସନ୍ଧ୍ୟା ଟାଇମ୍ର ଭିଉ, ତା ପାହାଡ଼ ପାହାଡ଼ ଦେଖାଯାଏ ବଢ଼ିଆ। ମୋର ଟିକେ କ୍ୟାମେରା ଟିକେ ସନ୍ଧ୍ୟା ହେଲା ମାନେ ମୋ କ୍ୟାମେରା ଟିକେ ସେତେ ବେଶୀ ବାଗ ଆସେନି। ଏବେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କ ପାଖରେ। ଏଠୁ ଲେଖା ହେଇଛି 5 ବର୍ଷରୁ 12 ବର୍ଷ ଯାଏଁ ଯେଉଁମାନେ ଅଛନ୍ତି 30 ଟଙ୍କା ଟିକେଟ୍, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ 40 ଟଙ୍କା ଟିକେଟ୍।
क्या बात कर रहे हैं?
ଟିକେଟ୍ ପ୍ରାଇସ୍ ଏବେ 40 ଟଙ୍କା ଅଛି। ୟା ଭିତରକୁ ଯିବା, ଦେଖିବା ଭିତର ବାହାର ନଜାରାଟା ତ ଏମିତି ଦେଖୁଛ। ମାନେ ଟିକେଟ୍ କରିବାକୁ ଯାଇଛନ୍ତି ବାବୁନି ହେରିକା, ବାବୁନି ରସିକୁନାର ଟିକେଟ୍ କରିବାକୁ ଯାଇଛନ୍ତି। ଟିକେଟ୍ କରିକି ଆଇଲେ ଭିତରକୁ ଯିବା। ଆଉ ଭିତରକୁ ଏଣ୍ଟ୍ରି କରିବାକୁ ଯିବା ଏଥର। ଟିକେଟ୍ ତକ ସବୁ ଯାକ ପାଣ୍ଡାଇ ପାଖରେ ଅଛି। ଆମେ ଭିତରକୁ ଯାଇକି ଫାଷ୍ଟ ପାର୍କର ଏଣ୍ଟ୍ରିଟା ଦେଖିଦିଅ, ଏଣ୍ଟ୍ରିଟା ଏମିତି ରହୁଛି। ଏମିତି ସବୁ ଭ୍ୟୁ ରହୁଛି ଏତକର ଇଆଡ଼ର। ସେଠି ଗୋଟେ ଘର ଭଳିଆ କ'ଣ କରାହେଇଛି। ଆରେ, ୟା ଭିତରେ ବେଲୁନ ବି ଅଛି ରେ ଡିଆଁକୁ, ବେଲୁନ ଅଛି, ବେଲୁନ ଏରିଆ ଡିଆଁ।
ये क्या बक रहे हो मादरचोद?
ହେଁ, ଏପଟ ସବୁ ଘର ଇଏ ଏରିଆ କରିଛନ୍ତି। ଏଠି ଇଏ ମାଉଣ୍ଟେନ ଫଲ୍ ଟାଇପର ଇଏ କରାହେଇଛି, ଯୋଉ ପାଣି କଣ ବନ୍ଦ ହେଇଗଲା। ଗୋଟେ ଚାଇନା ଗେଟ୍ ଟାଇପର ଗୋଟେ କରାହେଇଛି। ଆଉ ମୋ ପାଣି ଖାଲି ବନ୍ଦ ହେଇଯାଉଛି 2 ମିନିଟ୍ ଥରେ। ସନ୍ଧ୍ୟା ଟାଇମ୍ ହେଲାଣି ବୋଲି ଶୀତ ଟିକେ ଟିକେ ଲାଗୁଛି। ହଁ, କାନ ବ୍ଲକ୍ କରୁଛ ନା କଣ ଯେ? ଇଡ଼ିଅଟ କଣ କରିବ, ଏମିତି ତ ପକେଇଦବ ଇଏ କରିକି ଭିଏନ୍ ଏରିଆରେ। ଆଉ ୟା ଭିତରୁ ଗୋଟେ ଏଣ୍ଟ୍ରି କରିବାକୁ ଇଏ ଜାଗାଟା ଗୋଟେ ଅଛି। ଏପଟ ସନ୍ଧ୍ୟା ଟାଇମ୍ ବି ଭିଡ଼ ବହୁତ। ଏବେ ନୂଆ ବର୍ଷ ବି ପାଖେଇ ଆଇଲାଣି ନା, ସେ ଯୋଉ ଭିଡ଼ ବି ବହୁତ ଅଛି ଏ ଜାଗାରେ। ଏପଟେ ସବୁ ଇଏ ଚାର୍ଜର ହେରିକା, ଇଏ କେବୁଲ ହେରିକା।
ମାତ୍ର 50 ଟଙ୍କା, କେବଳ ନୂଆ ବର୍ଷ ପାଇଁ ଏ ଅଫର ରହିଛି।
50 ଟଙ୍କାରେ ଟେମ୍ପର୍ଡ ଗ୍ଲାସ୍।
ମାତ୍ର 50 ଟଙ୍କା।
ଏ ନକଲି ଇଏ ହେରିକା ହେଇଥିବ, ଟେମ୍ପର୍ଡ ଗ୍ଲାସ୍ ହେରିକା ହେଇଥିବ।
ବହୁତ ଭିଡ଼ ଏପଟ ସବୁ। ଧୀରେ ଧୀରେ କରିକି ଆମେ ଆଗକୁ ସିଆଡ଼େ ଯାଉଛେ। ଆଗକୁ ଯାଇକି ଦେଖିବା ସବୁ। ମହାଦେବଙ୍କର ଏଠି ଗୋଟେ ମୂର୍ତ୍ତି ଗୋଟେ ବସା ହେଇଛି। ସନ୍ଧ୍ୟା ହେଲେ ମାନେ ମୋର କ୍ୟାମେରା ସେତେ ବେଶୀ ଇଏ ବାଗ ଆସେନି ବୋଲି।
ସବସ୍କ୍ରାଇବର ବଢ଼େଇଦେବେ ତୋର, ତୁ ଆଇଫୋନ କିଣିଦୁ 12 ବର୍ଷକୁ।
କ'ଣ ଗୋଟେ କହୁଛି ଇଏ ଲକି। ୟା ଉପରକୁ ଯାଇକି ଦେଖିବା। ଚ୍ୟାନେଲ୍ ବି ବହୁତ ଡାଉନରେ ଚାଲିଛି। ଭାଇମାନେ, ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛ, ଯିବା ପୂର୍ବରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବନି ଜମାରୁ। ଏପଟେ ସବୁ ଦୋଳି ଖେଳିବାକୁ ଇଏ ସବୁ ଅଛି। ଛୋଟ ପିଲା ହେରିକା ଦୋଳି ଫୋଳି ଏରିଆ ଖେଳୁଛନ୍ତି। ଏଇଟା ଏମିତି ଉଠିବାକୁ ବି ଅଛି। ଆଉ ଏଇଠୁ ସବୁ ଏରିଆ ପଏଣ୍ଟ ବି ଦେଖି ହବ। ଏଇଠୁ ସବୁ ଏରିଆ ପଏଣ୍ଟ ହେରିକା ଆମେ ଦେଖାଉଛୁ। ଏପଟେ କ'ଣ ଅଛି? ମା ସନ୍ତୋଷୀ କଲ୍ୟାଣ ମଣ୍ଡପ ପାର୍କ ପିକନିକ୍ ସ୍ପଟ୍। ଏଇଠୁ ସବୁ ସେଠି ମାନେ ଉପରକୁ ସବୁ ଉଠିବାକୁ ବି ଉପର ଉପର ଜାଗା ଅଛି। ଆଉ ନା ଲଗେ ର ଗୋଟେ ମାନେ ପାଣି ଇଏ ଟାଇପ୍ର କରିଛନ୍ତି। ଆଉ ସେପଟ ଉପର ସାଇଡ଼୍ ଟିକେ ଏଥର ଆମେ ଯିବା। ଏପଟ ଟିକେ ଫଟୋ ଫଟୋ ହେରିକା ଟିକେ ଉଠା ଉଠି କରିକି ତାପରେ ସେପଟ ସାଇଡ଼୍ ଟିକେ ଯିବା। ଆଉ ଟିକେ ରହିଥାନ୍ତୁ, ଫଟୋଟା ଉଠେଇ ଦେଇକି ତାପରେ ବ୍ଲଗ୍ ପୁଣି ଥରେ ଆରମ୍ଭ କରିବା। ଏଟା ଜାଗାରେ ସେଠି ଫଟୋ ଉଠେଇକି ଏପଟକୁ ଏଥର ଆଇଲୁ। ଏପଟ ଏରିଆ ବି ଟିକେ ଦେଖିଦିଅ। ଏପଟ ଏରିଆ ସବୁ ମାନେ ଏଇ ଟାଇପ୍ର ଏମିତି ହେଇଛି। ପଛରେ ଲକି ଏରିଆ କେତେ ଜଣ ଆଉଛନ୍ତି ତା ପଛକୁ, ଆଉ ଆଗରେ ସେମାନେ ସବୁ ପଳେଇଛନ୍ତି ସାଙ୍ଗମାନେ ସବୁ। ଏପଟ ଏରିଆ ମାନେ ଦେଖେଇ ଉଠେଇ ଏମିତି ଗୋଟେ ଉଠିକି ଯିବାକୁ ଗୋଟେ ରାସ୍ତା ଗୋଟେ କରିଛନ୍ତି। ଆଉ ଏଇଠି ଦେଖିଥିବ, ମାନେ ଏଠି ଫଟୋ। ଆରେ, ଏଇଠି ରହୁନ, ଫଟୋ ଉଠେଇବାରେ। ଆରେ କଣ, ଏଇଠି ଭଲ ଜାଗାରେ ତମ ଫଟୋ। ଏମିତି ଭିଉ। ଏଇଠୁ ଏମିତି ତଳକୁ ଯିବା। ତଳକୁ ଯିବାର ଭିଉଟା ଏମିତି ରହୁଛି। ସେପଟ ସାଇଡ଼ଟା ମାନେ ଟିକେ ଭଲ ଥିଲା ଇଏ। ଆଉ ଗଛ ଫଛ ହେରିକା ଲଗା ହେଇଛି। ଆଉ ଏଠୁ ଏମିତି ପୁରା ଭଲ ଭ୍ୟୁ ରହୁଛି। ମୁଁ ଏଇନା ସେଲ୍ଫିରେ ଉଠଉଛି ବୋଲି ଟିକେ ଭଲ ଇଏ ମାନେ ଇଏ ଆସୁନି। ଆଉ ସେଲ୍ଫିରୁ ସେପଟୁଆ ବୁଲେଇ ଦେଲେ କ୍ୟାମେରାଟା, ତଥାପି ଏଇ ତକରୁ ଭ୍ୟୁ ଦେଖା ହଉଥିବ। କେମିତି କ'ଣ ଦେଖା ହଉଛି, ମୁଁ କ୍ୟାମେରା ତଥାପି ବୁଲେଇକି ଦେଖେଇ ଦଉଛି କେମିତି ଦେଖା ହଉଛି। ଏପଟ ପୁରା ଏଠୁ ପୁରା ଉପର ଭ୍ୟୁ ଜଣା ପଡୁଛି। ବାପରେ, ଏଠି ରିଲ୍ ଚାଲିଥିଲା, ତାଙ୍କ ଭିତରେ ମୁଁ ବସିକି ପଳେଇ ଆଇଛି। ଏତକର ଭିଉ। ଏଠୁ ଆମେ ଯୋଉ ଉପର ପଟୁ ଏଇନା ବୁଲିକି ଆଇଲୁ, ସେ ଉପର ପଟରୁ ମାନେ ତଳ ପଟୁ ମୁଁ ଏଇନା ଉପର ପଟର ଏମିତି ଦେଖେଇ ଦଉଛି। ସେଠି ମାନେ ଗୋଟେ ଏଠୁ ବି ଚଢ଼ିକି ଉପରକୁ ଯିବାକୁ ରାସ୍ତା ଏରିଆ ଅଛି। ଏଠୁ ରାସ୍ତାଟା ମୁଁ ଦେଖେଇ ଦଉଛି। ତାପରେ ଏଠୁ ଗଲାବେଳକୁ ସେଠି ଗୋଟେ ବେଲୁନ ଏରିଆଟେ ଡେଇଁବାକୁ କରି ଏମିତି। ତାପରେ ଇଏ ଏଇଠି ଆଇଲା, ଶିବୁନା ଆଇଲା ହାରି। ଚାଲ, ଏଥର ଆଗକୁ ଯିବା ଆମେ। ଆଗରୁ ଏଇନା ମିନାର ଉପରକୁ ଯିବୁ। ଏଠି 7ଟା ପରେ ଉପରକୁ ଯିବାକୁ ମନା। ୟା ଉପର ନେଇକି ମୁଁ ଏଇନା ଦେଖାଉଛି। ବୁଲି ବୁଲି ଉପରକୁ ଯିବାର ଅଛି। ଆଉ ଜାଣିଲ କି, ଏମିତି ଗୋଟେ ବୁଲାଣି ଟାଇପ୍ର ଏମିତି ପଡ଼ୁଛି। ଆଉ ଲାଇଟ୍ ଫାଇଟ୍ ଏରିଆ ପଡ଼ିଛି। ଏମିତି ଏପଟ ସେପଟ ରହୁଛି ଏରା ସବୁ। ଏଠୁ ପୁରା ଭିଉ, ପୁରା ପାର୍କର ଭିଉ ଏଠୁ ପୁରା ପୁରା ଜଣା ପଡ଼ିଯାଉଛି। ଆଉ ଉପରକୁ ଯିବା, ଆଉ ଉପରକୁ ବି ଯିବାକୁ ଅଛି। ଏମିତି ମୁଣ୍ଡ କଣ ହେଇଯାଉଛି।
ଏମିତି ସବୁ ବୁଲାଣି ରହିଥିବାରୁ। 7ଟା ପରେ ଆଉ ଉପରକୁ ଯିବାକୁ ମନା କରିଦେଇନି। 7ଟା ପରେ ଆଉ ଉପରକୁ ଯାଇ ହବନି। ଆଉ ଯୋଉ ବୁଲାଣି ବୁଲାଣି ହେଇକି ଏମିତି ରହୁଛି, ମୁଣ୍ଡ କଣ ଯାଉଛି। ଆଉ ହେଲା କି ପୁରା ଏଇଠୁ ପୁରା ଏମିତି ୟା ଉପରକୁ ଟିକେ ଗଲେ ଅନ୍ଧାର ହେଇଯାଇଛି ଟିକେ, ଆଉ ଲାଇଟ୍ ଏ ଜାଗାରେ ଲଗା ହେଇନି, ଏ ବନ୍ଦ ଅଛି। ଭାଇ, ବହୁତ ଉପରକୁ ଆଇଲାଣି। ଟିକେ ନୂଆ ନୂଆଳିଆ ହେଇକି କରାହେଇଛି ବୋଲି ଏ ବଙ୍କାରେ ଭୟ ଲାଗୁଛି ଟିକେ ଉପରକୁ ଆସିବାକୁ। ଆଉ ଜାଣିଲ କି? ଉପର ଏଇଠି ପୁରା ଏଇଠି ଦେଖ, ଏମିତି ସବୁ ମାନେ ଇଏ ହେଇକି ଆସୁଛନ୍ତି ୟା ଉପରକୁ। ୟା ଉପରର ଭିଉ ପୁରା ଏଇଠୁ ପୁରା ମାନେ ପାର୍କ ପୁରା ଜଣା ପଡ଼ିଯାଉଛି। ଆଉ ଏଇଟା ପୁରା ସବୁଠାରୁ ଉଚ୍ଚା ଏପଟର ଇଏ ରହିଛି। ଆଉ ଏଠୁ ପୁରା ଭିଉ ଏଇଠି ଦେଖ, ପୁରା ତଳ ବହୁ ଉଚ୍ଚାରେ ଆମେ ଅଛେ। ପୁରା ପଡ଼ିଲେ ଆଉ ସେ ଯୋଉ 7ଟା ପରେ ବନ୍ଦ କରିଦଉଛନ୍ତି, ଆଉ ରାତି ଟାଇମ୍ ଉପରକୁ ଆସିବାକୁ ଦଉନାହାନ୍ତି। ଆଉ ଆମେ ୟାପର ଲୋକେସନଟା କୋଉଠିକି ଯିବା କହିଲ? ବୁଲି ବୁଲି ସେଟ ପୁରା ସେପଟ ସାଇଡ଼କି ଯିବା, ସେଇପଟ ସାଇଡ଼କି ଚଢ଼ିକି ସେ ଉପରକୁ ଯିବା। ଆଉ ଜାଣିଲ କି ଗଲା ବେଳର ଭିଉ, ମୁଣ୍ଡ ଏଇ ଟାଇମ୍ ଗଲା ବେଳକୁ ପୁରା ମୁଣ୍ଡ କଣ ହେଇଯିବ, ମାନେ ବୁଲି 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 ଗଲା ବେଳକୁ, ଜାଣିଲ? ପୁରା ବଙ୍କେଇକି କରାହେଇଛି ନା, ଏଇ ଟାଇମ୍ ଗଲା ବେଳକୁ ପୁରା ଏଇଠି ହେଲା ଟିକେ ଇଏ ଲାଗୁଛି ପୁରା ଦାଢ଼ରେ ଦାଢ଼ରେ ଯିବାର ଅଛି। ଆଉ ଏଠାଟା ପୁରା ଲାଇଟ୍ ବନ୍ଦ ହେଇଯାଇଛି ନରେ।
ଏଇଠିକି ଆଇଲା ବେଳକୁ ଭୂତିଆ ପ୍ଲେସ୍ ଭଳିଆ ଲାଗୁଛି। ଆମେ ଆଉ ଉପରେ କାଇଁ ଚଢୁଛେ? ଆମେ ତ ଏଇ ଉପରେ।
ୟା ପରଟା ସେପଟ ସାଇଡ୍ ଯିବା, କଣ କହୁଛ? ସେଇପଟ ସାଇଡ୍ ତା ଉପରକୁ ଚଢିକି ଯିବା। ହଁ, ଏଇପଟ ଏଇଠି ଦେଖ, ସେଇ ଯୋଉ ପୁଲ ଭଳିଆ ଯୋଉ କରିଛନ୍ତି, ସେଇଠି ଫଟୋ ଗୋଟେ ପୁରା ପାଣି ଫାଣି ହେରିକା ଆସୁଥିବ, ସେପଟ ସାଇଡ୍ ଆଉଥିବ। ଭାଇ, ବନ୍ଦ ହେଇଗଲା ବୋଧେ, 7ଟା ହେଇଗଲା ବୋଲି ବନ୍ଦ ହେଇଗଲା। ଏ ଭାଇ, ଲାଇଟ୍ ଚାରିଆଡ଼େ ବନ୍ଦ ହେଇଗଲା ଏବେ। ଏ ଭାଇ, ସନ୍ଧ୍ୟାବେଳ ଟାଇମ୍ର ଇଏ ଏଇଟା ଦେଖ ଦେଖ, କଣଟା ଗୋଟେ କରାହବ ବୋଧେ। ପୁରା ପାଣି ହେରିକା ପୁରା ଇଏ ହେଇକି ଗୀତ ଫୀତ ବାଜିକି ଦେଖ, ଅନ୍ଧାର ଜାଣିକି ହେଲା, ଜାଣିକି କଣଟା ଗୋଟେ ହବ ବୋଧେ। ସେଇ ଯୋଉ ଏମିତି ଅନ୍ଧାର କରିକି ଇଏ କରୁଛନ୍ତି ନା ଖାଲିଟାରେ କରିଦେଇ ଏମିତି କେଜାଣି, ମୁଁ ନିଜେ ବି ଜାଣିପାରୁନି। ନା ସେ ମାଉଣ୍ଟେନ ଯୋଉ ପାଣି ଏରିଆ ହଉଛି ସେଇଥିପାଇଁ ବୋଧେ କରିଛନ୍ତି ନା କଣ ବୋଧେ। ଆଉ ଭିଡ଼ିଓଟାରେ ବନିକି ରୁହ ସେମିତି, ଭିଡ଼ିଓର ଭଲ ଭଲ ଭିଉ ଅଛି ସବୁ। ଆଉ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଉ ବି ଦେଖେଇବୁ। ଟିକେ ଖାଲି ଟିକେ ଅଧାରୁ ଅଧାରୁ ଟିକେ ଫଟୋ ଉଠେଇବାକୁ ଯାଉଛୁ ବୋଲି ଟିକେ ଏମିତି ଅବାଗିଆ ହଉଛି। ଆଉ ଭିଡ଼ିଓଟାରେ ବନିକି ରୁହ। ଯୋଉମାନେ ବି ଚ୍ୟାନେଲକୁ ନୂଆ ଆଇଛ, ଚ୍ୟାନେଲକୁ ଗଲାବେଳକୁ ସବସ୍କ୍ରାଇବ୍। ଏ ଭାଇ, ଏମାନେ କଣ ଖାଲି ଚିଲଉଛନ୍ତି ଗୋଟେ। ଆଉ ପାଖରେ ଏଇଠି ଖାଲି ଝିଅ ପିଲା ଅଛନ୍ତି, ଏମାନେ ଖାଲି ଗହଳି କରି ଛିନଛତର କରୁଛନ୍ତି, ଜାଣିଲ କି? ଖାଲି କିଛି କାମ ନାହିଁ, କଣ ସେ ପାଣି ଖାଲି ଏମିତି ଯାଉଛି, ଏମାନେ ଖାଲି ଚିଲେଇକି ଛିନଛତର କରୁଛନ୍ତି, ମୁଁ କିଛି ବୁଝିପାରୁନି। ନା, ଏପଟ ସାଇଡ୍ ଲାଇଟ୍ ବନ୍ଦ ହେଇଗଲା ଯେ ମୁଁ କିଛି ବି ଜାଣିପାରୁନି। ସେ ପାଣି ଶୋଟାକୁ ଦେଖିବା ପାଇଁ ଲାଇଟ୍ ବନ୍ଦ କରିଛନ୍ତି ନା ଏପଟ ସାଇଡ୍ ଲାଇଟ୍ ବନ୍ଦ ହେଇଗଲା, କିଛି ଜଣା ପଡ଼ୁନି। ଆମେ ସେତିକିବେଳୁ ଏଇଠି ଠିଆ ହେଇଛୁ, ସେ ପାଣି ଶୋଟାକୁ ଦେଖୁଛୁ କେମିତି କ'ଣ ଚାଲିଛି। ଝିଅ ପିଲାଙ୍କର ତ କିଛି ନାହିଁ, ଖାଲିଟାକୁ କିଛି ହେଇନଥିବ, ଖାଲିଟାରେ ହୋ ହା ଖାଲି ଏବେ। ଆଉ ପାଣି ଶୋଟା ଦେଖାଯାଉଛି, ଜାଣିଲ କି? ସମସ୍ତେ ଏଇଠି ଦେଖ, ସବୁ ଘେରିକି ଅଛନ୍ତି, ସବୁ ଦେଖୁଛନ୍ତି ସେ ପାଣି ଶୋକୁ। ପାଣି ଶୋକୁ ଦେଖ ଏଇଠୁ। ଭିଡ଼ିଓ କେହି ବି ସ୍କିପ୍ କରନି, ଭିଡ଼ିଓରେ ବନିକି ରୁହ।
ସନ୍ଧ୍ୟାବେଳ ଟାଇମ୍ର ଇଏ ଦୃଶ୍ୟ ଯୋଉଟା ଚାଲିଛି ଏତିକି ବେଳୁ ଆଉ ନା ଲଗେ। ଆଉ ଦେଖ, ପୁଣି ଆଉ ଗୋଟେ କ'ଣଟା ଗୋଟେ ଇଏ ହବ। ପାଣି ସବୁଟାକୁ ଦେଖ, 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 ସ୍କିପ୍ କରନି ତମର। ଶୋଟା କିନ୍ତୁ ଗୋଟେ ବଢ଼ିଆ କରେଇଲେ। ପାଣି ଶୋଟା ଏଇଠି ଏତିକିରେ ରଖିଦେଉଛି, ମୁଁ ଯାଉଛି ଏଥର ତଳକୁ। ପାଣି ସବୁ ବେଶୀ ସମୟ ବି କେତେ ସମୟ ଦେଖିବ, ଦେଖି ଦେଖି ବି ବୋରିଂ ହେଇଯାଇଥିବ। ହଁ, ଏଠୁ ତ ବଢ଼ିଆ ହଉଛି ବେ। ତଳକୁ ସିନା ଆଇଲୁ ହେରି, ଏଇଠି କିନ୍ତୁ ଭିଉ ସେତେ ବେଶୀ ବାଗ ଆସୁନି। ଏପଟ ସାଇଡ୍ର ଇଏ ମାନେ ସେ ଗୀତ ଫୀତ ହେରିକା ଚାଲିଛି। ଆମେ ଏଥର ଏପଟକୁ ଆଇଲୁ ହେରି ଏପଟ ଭିଉ ଦେଖେଇବାକୁ। ଏପଟ ତ ଆମେ ଦେଖେଇ ଦେଇକି ଯାଇଥିଲୁ, ମାନେ ଏଇଭଳିଆ ଏଇ ରାସ୍ତାରେ ଆସିଥିଲୁ, ଏଇ ରାସ୍ତାରେ ଏଣ୍ଟ୍ରି କରିଥିଲୁ। ଏ ରାସ୍ତା ତ ବୋଧେ ଦେଖେଇ ଦେଇଥିଲି ଗଲାବେଳକୁ ଭିଡ଼ିଓରେ, ଏଇନା ତଥାପି ଆଉ ଥରେ ଦେଖେଇ ଦଉଛି ଭିଡ଼ିଓରେ। ଆଉ ମହାଦେବଙ୍କର ମୂର୍ତ୍ତି ଏଇଠି ଗୋଟେ ଅଛି। ଆମେ ଏଥରକ ବହୁତ ସମୟ ବୁଲିଗଲା ମୁଁ କୋଟଗଡ଼ ପାର୍କ ଉପରେ, ସେଥିପାଇଁ ଆମେ ଏବେ ଯାଉଛୁ ଇଏ ଉପରକୁ, ଯୋଉ ପାଣ୍ଡାଇ ଏଇଟା କୋଉଠିକି ଯିବା ତ? ବୋଲଗଡ଼ ମହୋତ୍ସବଟି, ବୋଲଗଡ଼ ମହୋତ୍ସବ ଟିକେ ଏଥର ଏଠି ଯେତେକ ସମୟ ବୁଲିଲୁ ବୁଲିଲୁ, ତାପରେ ଏଥର ଚାଲିବା ବୋଲଗଡ଼ ମହୋତ୍ସବ ଟିକେ, ବୋଲଗଡ଼ ମହୋତ୍ସବ କି ବୁଲିବା। ଆଜିର କୋଟଗଡ଼ ଭିଡ଼ିଓଟା ମୁଁ ଯେତିକି ବି କରିଦେଇଛି ସେତିକି ଭଲ ଲାଗିଥିଲେ ଗଲାବେଳକୁ ଲାଇକ୍ କମେଣ୍ଟ କରିକି ଯିବ। ୟା ପରେ ବୋଲଗଡ଼ ମହୋତ୍ସବଟା ମୁଁ ଯେଉଁ ଭିଡ଼ିଓଟା କରିବାକୁ ଯିବି ସେଇଟାକୁ ମୁଁ ଆଉ ଗୋଟେ ପାର୍ଟ କରିକି ପକେଇବି, କାହିଁକିନା ଏଇ ପାର୍ଟଟା ଯାହେଲେ ବି ବହୁତ ବଡ଼ ହେଇଗଲାଣି ନା, ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ କରିକି ପକେଇବାକୁ ପଡ଼ିବ ଇଏ ବୋଲଗଡ଼ ମହୋତ୍ସବ ଉପର। ଆଜି ଭିଡ଼ିଓଟା ଏତିକିରେ ମୁଁ ରଖୁଛି, ତାପରେ ପୁଣି ଯଦି ନେକ୍ସଟ ଭିଡ଼ିଓ ବୋଲଗଡ଼ ପାର୍କ ଯେଉଁ ମହୋତ୍ସବ ଉପରେ ଦେଖିବାକୁ ଚାହୁଁଛ ତାହେଲେ ଗଲାବେଳକୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଅ, ଏଇଭଳିଆ ଚ୍ୟାନେଲରେ ବନି ରହିଥାଉ। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ଭିଡ଼ିଓରେ ମୁଁ ଏତିକିରେ କହିକି ରଖିଦେଉଛି। ଜୟ ଜଗନ୍ନାଥ।